ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଆପଣଙ୍କୁ ଖୁସି ଜୀବନ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି ଖୁସି ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଶାସ୍ତ୍ର ଅନୁସାରେ ଆମ ଘରେ କିଛି ଏମିତି କାର୍ଯ୍ୟ ଅଛି, ଯାହାର ପ୍ରଭାବ ସିଧା ସିଧା ପରିବାରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ନିର୍ଦ୍ଧାରିତ ନିୟମ ଅନୁସାରେ ସେହି କାର୍ଯ୍ୟ କରାଯାଏ ତ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ପରିବାରର ସଦସ୍ୟଙ୍କୁ ଟଙ୍କା ପଇସାର କମି ହୁଏ ନାହିଁ ଏବଂ ସବୁ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଏହିପରି କାର୍ଯ୍ୟ ମଧ୍ୟରୁ ଗୋଟିଏ କାର୍ଯ୍ୟ ହେଲା ସଫାସୁତୁରା। ଏମିତିରେ ତ ପ୍ରତିଦିନ ଘରେ ଝାଡ଼ୁ ବା ସଫେଇ ନିହାତି କରିବା ଆବଶ୍ୟକ। ଘରେ ଯେକୌଣସି ପ୍ରକାର ଅପରିଷ୍କାରର ଆମ ଶରୀର ଉପରେ ତ ଖରାପ ପ୍ରଭାବ ପକାଇଥାଏ, ତା ସହିତ ଏହାଦ୍ୱାରା ବାସ୍ତୁଦୋଷ ମଧ୍ୟ ସୃଷ୍ଟି ହୋଇଥାଏ। ଏଣୁ ଘରକୁ ସବୁବେଳେ ଏକଦମ ସଫା ରଖିବା ଦରକାର। ଯଦି ପ୍ରତିଦିନ ପୁରା ଘରକୁ ଠିକ୍ ଭାବରେ ସଫେଇ ନ ହୋଇପାରିଲା ତ ତେବେ ପ୍ରତ୍ୟେକ ଶନିବାର ଦିନ ଘରର କୋଣ କୋଣରୁ ଅପରିଷ୍କାର ଧୂଳି ମାଟି ମୁକ୍ତ ହୋଇଯିବା ଦରକାର। ଶନିବାର ଦିନ ଘରର ସଫେଇ ହେବାର କିଛି ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଶନିବାର ଶନିଦେବଙ୍କ ଦିନ ମାନାଯାଏ। ଶନିଙ୍କର ପ୍ରସନ୍ନତା ପାଇଁ ଏହି କଥା ମଧ୍ୟ ନିହାତି ଦରକାରୀ ଯେ ଘର ସବୁବେଳେ ସଫା ରଖିବା। ଶନିବାର ଦିନ ଘରୁ ଦରିଦ୍ରତା ରୂପକ ଅପରିଷ୍କାରକୁ ବାହାର କରାଯାଏ ତ ମହାଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ମହାଲକ୍ଷ୍ମୀ ଏମିତି ଘରେ କେବେ ବି ବାସ କରନ୍ତି ନାହିଁ, ଯେଉଁଠି କୌଣସି ପ୍ରକାର ଅପରିଷ୍କାର ଥାଏ, ଧୂଳି ମାଟି ଥାଏ କିମ୍ବା ନିୟମିତ ରୂପେ ସଫେଇ ହୋଇନଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।